ଗଞ୍ଜାମ ଜିଲ୍ଲା ଆସିକା ଥାନା ଅନ୍ତର୍ଗତ ନଳବଣ୍ଟା ଗ୍ରାମରେ ପୂର୍ବ ଶତ୍ରୁତାକୁ ନେଇ ଗତ ଗୁରୁବାର ଦିନ ରାତିରେ ନାଗାର୍ଜୁନ ଗୌଡ଼ଙ୍କୁ ମାରଣାସ୍ତ୍ର ସାହାଯ୍ୟରେ ପିଟିପିଟି ଯେଉଁ ହତ୍ୟା କରାଯାଇଥିଲା, ସେହି ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଜଣେ ନାବାଳକଙ୍କ ସମେତ ଜୀବନ ଗୌଡ଼, ଶ୍ରୀଧର ବିଷୋୟୀ ଏବଂ ବିକ୍ରମ ମିଶ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଆସିକା ପୋଲିସ।
ଘଟଣା ମାନେ ଯିଏ ମାନେ ଯାହାର ଡେଥ୍ ହେଇଛି, ସେ ପିଲା ଆମ ଗାଁ ପିଲା ଏକା, ମୋ ସହିତ ଆଗ ସାଙ୍ଗସାଥି ହେବାର। ତାପରେ ମଦ ପିଇକିରି କ'ଣ ହେଲା, ଗାଁରେ କିଏ ତାକୁ ଇଏ କହିଲା, କ'ଣ କହିଲା, ସେ ମୋ ସହିତ 6-7 ଥର ଖଣ୍ଡେ ମୋ ଘରକୁ ଆଇଲା ସବୁବେଳେ ମଦ ପିଇକିରି। ଏବେ ନାହିଁ, ଏଇଟା 3 ବର୍ଷ ତଳର କଥା। 3 ବର୍ଷ ହେଲା ସିଏ ମୋ ଘରକୁ 7-8 ଥର ଆସିଲାଣି। କାଲି ମୋ ବାପା ରିଟର୍ଣ୍ଣ ହେଲାଠୁ ଆସ୍କାରୁ ଆମ ଛକରୁ ଦେଖିକିରି ତାଙ୍କ ଗୋଟେ 20-30 ଥିଲେ, ଘରକୁ ଗୋଡ଼େଇଲେ। ଗୋଡ଼େଇଲା ଭିତରେ ବାପା ଗେଡ଼ଟା ପକେଇଦେଲେ। ତାପରେ ଚାବି ପକାଇଗଲାଠୁ ସବୁ ଯାକ ଘର ଭିତରେ ପଶିଗଲେ। ମୁଁ ସେ କାଠ କବାଟଟା ଦେଇଦେଲି, ଘର ଆମର ସବୁ ଭଙ୍ଗାରୁଜା କଲେ। ତାପରେ ମୁଁ ସେ ସାଙ୍ଗଟାର ତା ମାଉସୀ ବି ବାଡ଼େଇ ପକେଇଲେ ଯାଇକିରି, ତାର 2 ମାଉସୀ 3 ଯା ମାଉସୀ ବାଡ଼େଇ ପକେଇଛନ୍ତି। ଆଉ ଗୋଟେ ସାଙ୍ଗଟାର ତାର ଘର କବାଟ ଯାକ ସବୁ ହାଣି ଦେଇଛନ୍ତି ଖଣ୍ଡରେ। ଏତିକିରେ ସରିଲା, ବାବା ଆସିକି କେସ୍ ଦେଲେ। ତାପରେ କାଲି ରାତିରେ ଆମେ ଖାଇକିରି ସାଙ୍ଗଟାର ପିଣ୍ଡାରେ ବସୁଛୁ, ସେ ଆସିଲା ଏକଲା ଏକଲା ଆସିଲା। ଆସିକିରି ଆମକୁ ଗାଳି ପ୍ରାୟ କଲା, ଗାଳି ପ୍ରାୟ କଲା। ଆମେ ତାକୁ କହିଲୁ, ତୁ ମଦ ପିଇଛୁ, ଯା, ମୋତେ ଯଦି କଥା କିଛି କଥା ନାହିଁ କହିଲୁ। ଗାଳି ପ୍ରାୟ କଲା, ଖଣ୍ଡାଟା ପଛ କାନ ଧରିଥିଲା, ପଛପଟୁ ଖଣ୍ଡାଟା କାଢ଼ିଲା ମାରିବି ବୋଲି। ମାରିବି ବୋଲାରୁ ମୁଁ ତାକୁ ଧରିଦେଲି। ମୋ ସାଙ୍ଗଟା ସେ ଖଣ୍ଡାଟା ତାକୁ ଇଏ କଲା। କଲା ପରେ ତାପରେ ଘରୁ ଗୋଟେ କୁରାଟେ ଥିଲା, ଆଣିକିରି ତା ଆଉ 2ଟା ପିଲା ଆସିଲେ, ସେମାନେ ଧାଇଁ ପଡ଼ିଲେ, କିଛି କହିଲେନି। ସେ ଧାଇଁ ଧାଇଁ ଗଲା ସାଇ ମଝି ତାକୁ ଆମେ
କେବଳ ଗୋଟିଏ ଦିନ ନା ଆଗରୁ କିଭଳି ଏମିତି ସବୁ ଥିଲା, ମାନେ ଗୋଷ୍ଠୀ ସଂଘର୍ଷ ଥିଲା?
ଗୋଟିଏ ଗୋଷ୍ଠୀ ସଂଘର୍ଷ କିଛି ନାହିଁ, ସିଏ ନିଜେ ହିଁ ଉପରେ ପଡ଼ିକି 8-10 ଦେଲାଣି ଆମ ସହିତ ଲାଗୁଥିଲା, ଆମେ କିଛି କହୁନଥିଲୁ ତାକୁ। ଏବେ ବର୍ତ୍ତମାନ ବି 2 ଦିନ ତଳେ ଆମ ଗାଁରେ ବି ଆପଣ ଏନକ୍ୱାରି କରିପାରିବେ, ସେ ଆମ ନାଁ ଧରିକି ଗାଳି କରୁଥିଲା, ବୁଝିଲେ କି? ଆମେ କିଛି କହୁନଥିଲୁ, ଖାଲି ବସିଥିଲୁ।
ବ୍ୟକ୍ତିଗତ ସମ୍ପର୍କ କିଭଳି ଥିଲା?
ବ୍ୟକ୍ତିଗତ ସମ୍ପର୍କ ଭଲ ନାହିଁ, ଖରାପ ନାହିଁ, ଭଲ ନାହିଁ କି ଖରାପ ନାହିଁ। ମଦ ପିଇଲେ ଫାଇଟିଂ କରିବାର, ମଦ ନ ପିଇଲେ ଦେଖିଲେ ହସ ଗମତ।
ଆପଣ କେତେ ଜଣ ସମସ୍ତେ ଗୋଷ୍ଠୀବଦ୍ଧ ଭାବେ ତାଙ୍କୁ ଆକ୍ରମଣ କଲେ?
ଆମେ 3 ଜଣ ସବୁ।
ଆପଣଙ୍କୁ ମିଶିକି?
ହଁ।
4 ଜଣ ବୋଲି ଆମେ ଶୁଣୁଛୁ, ଜଣେ ନାବାଳକ ସହିତ ଆଉ 3 ଜଣ।
ନାଇଁ ତ।
ଆଉ କିଏ ନାହାନ୍ତି?
ଆମେ 3 ଜଣ।
ବର୍ତ୍ତମାନ କେତେ 3 ଜଣ ଗିରଫ ହେଇଛନ୍ତି?
ହଁ।
ଆଉ କିଏ କିଏ ସବୁ ସାମିଲ?
ଗିରଫ ନାହିଁ, ଗିରଫ ନାହିଁ। ଆମେ କାମ ସରିଲା ପରେ ଆମେ ନିଜେ ସାର୍ଙ୍କୁ ଫୋନ୍ କରି ଆମେ କହିଲୁ, ସାର୍ ଏମିତି ନେଇଛି, ଆପଣ ଆସନ୍ତୁ, ମୁଁ ନେଇଛି।
ସରେଣ୍ଡର ହେଇଛନ୍ତି। ଆଉ କିଏ କିଏ ସମସ୍ତେ ଭିତରେ ସମ୍ପୃକ୍ତ ଅଛନ୍ତି?
ନାଇଁ, ଆଉ କିଏ ନାହିଁ।
କିଏ ନାହାନ୍ତି?
ନାଇଁ।
ଆପଣଙ୍କୁ ଯେତେବେଳେ ଅଣାଗଲା ତାପରେ ଆପଣଙ୍କୁ କିଛି ପଚରା ଉଚରା କରାଯାଇଥିବ, ଆପଣ ସମ୍ପୂର୍ଣ୍ଣ ସତ କଥା କହିଛନ୍ତି?
ହଁ, ମୁଁ ଯାହା ବି ଆପଣଙ୍କ ଆଗରେ ଯାହା କହୁଛି ସେଇଟା ବି ମୁଁ ସେଇଆ ହିଁ କହୁଛି। ଆଉ କାଲି ବି ଆମ ଘର ଲୋକ ତା ଏଫଆଇଆର୍ ଆସି ଦେଇକି ଯାଇଥିଲେ, ଆଉ କହିବାର ଏଥିରେ କ'ଣ ଅଛି?
ଆଉ ଆଗରୁ ଆପଣଙ୍କ ନାଁରେ କ'ଣ କିଛି କେସ୍ ଅଛି କି?
ନାଇଁ।
ଥାନାରେ?
ନାଇଁ।
ଶୁଣୁଥିଲୁ କ'ଣ ଅଛି ବୋଲି ଗୋଟେ?
ନାଇଁ, ମୋର ଗୋଟେ ସେଇଟା ଅଛି, ସେ କେସ୍ ବି ସରି, ଲକଡାଉନ୍ ବନ୍ଦ ଅଛି, ସେ କେସ୍ ବି ସରିଯାଇଛି।
ସେଇଟା କ'ଣ କୋଉ ଟାଇପ୍ର କେସ୍ ସେଇଟା?
କେଉଁଟା? 399ଟା।
କ୍ରିମିନାଲ?
ହଁ, ନା କ୍ରିମିନାଲ୍ ନାହିଁ। ମୁଁ ଘରେ ଶୋଇଥିଲି, ଟେକି ଧରି ପଳେଇଲେ, ସାଙ୍ଗସାଥି ମିଶୁଥିଲେ, ମୋତେ କେସ୍ ଦେଇଥିଲେ। ମୋ ନାଁରେ ଆଉ ସେମିତି କିଛି କେସ୍ ନାହିଁ।
ଆପଣମାନଙ୍କ ଯେଉଁ ସାଙ୍ଗରେ ଅଛି ସେମାନଙ୍କ ନାଁରେ କିଛି କେସ୍ ଥିଲା କି?
ନାଇଁ, ସେମାନଙ୍କ ନାଁରେ କିଛି ନାହିଁ।
ଇଏ ହାତ ହତିଆର ଯେଉଁ ବ୍ୟବହାର କରାଯାଇଥିଲା, ସେ ଭିତରେ ହାତ ହତିଆର କାହାର ସବୁ?
ସବୁ ସେ 2ଟା ହାତ ହତିଆର ମାନେ 10ଟା କି 15ଟା ନାହିଁ, 2ଟା ହିଁ ଅଛି। ସେ ଭିତରେ ତାର ଗୋଟେ, ଆମର ଗୋଟେ। ଖଣ୍ଡାଟା ତାର, କୁରାଢ଼ୀଟା ଆମର। ବିଲ କାମ ହେଉଛି ସାଙ୍ଗଟାର, ଦୁଆର କଣ ଥିଲା, ସେଇଟା ଧରି ଆସିଲୁ। ଆଉ ଆମେ ତାକୁ ମାରିଛୁ ଆମ ନିଜ ଜୀବନ ବଞ୍ଚାଇବା ପାଇଁ, ନହେଲେ କାଲି ଆମେ ମରିଥାନ୍ତୁ।
ସେ ହାତ ହତିଆର ସିଏ ଆଣିଥିଲେ?
ହଁ, ସିଏ ତା ସହିତ 15-20 ପିଲା ଥିଲେ, ସିଏ ଇଆଡ଼େ ଦେଖି ଆଉ କିଏ ଆଇଲେନି, ଯିଏ ଯୁଆଡ଼େ ଧାଇଁଲେ।
ଆପଣ ଯେହେତୁ ଆପଣଙ୍କ ହାତରେ ହାତ ହତିଆର ଥିଲା, ସେଥିପାଇଁ ସେମାନେ ଡରିକି ଆସିଲେ।
ହୁଁ।
ସେ ଖଣ୍ଡାଟା ମାନେ ଆପଣଙ୍କର କ'ଣ ଖଣ୍ଡା ନା ଟାଙ୍ଗିଆଟା ଥିଲା?
ଆମର ଟାଙ୍ଗିଆଟା ଥିଲା।
ତାଙ୍କ ଖଣ୍ଡା ଆପଣ ହାତକୁ କେମିତି ଆସିଲା?
ମୁଁ ତାକୁ ଧରିଲି ଯାଇକିରି, ମୋ ସାଙ୍ଗଟା ଛଡ଼େଇଲା, ସାଙ୍ଗଟା ବୁଲେଇଲା, ତା ହାତ ବି ମାଡ଼ ହେଇଛି। ତାପରେ ସେ ସେଇଟା ଛଡ଼େଇ ଦେଲା ତାଠୁ, ଛଡ଼େଇଲା ପରେ ସେଇଟା ତାକୁ।
ଏ ଭିତରେ ଆପଣ ନିଜେ ସମ୍ପୃକ୍ତ ନା ଆପଣଙ୍କୁ କିଏ ଉସ୍କେଇଛି କିମ୍ବା?
ମୋତେ କିଏ ଉସ୍କେଇନି, ମୋତେ କିଏ ଏଥିରେ ଉସ୍କେଇ ନାହିଁ। ମୁଁ ନିଜ ସ୍ୱ ଇଚ୍ଛାରେ ଆମେ 3 ଜଣ କରୁଛୁ। ଆଉ ସ୍ୱ ଇଚ୍ଛାରେ ବି ଆମେ ନିଜେ ମାନେ ମଜବୁରରେ କରୁଛୁ। ପିଣ୍ଡାରେ ବଇଥିଲୁ, ସେ ପିଣ୍ଡାରେ ଆସି ମାଡ଼ ଲାଗିଲା। ଆମେ
ଆଗରୁ ସେଇଭଳି ବ୍ୟକ୍ତିତ୍ୱ ନା କ'ଣ ଆପଣ କ'ଣ?
ହଁ, ନା ମୁଁ ଭାବିବି କ'ଣ, ମୋ ଘରକୁ ତ ସେ 10 ଥର ଆଇଲାଣି, ଆଉ ମୋ ପିଣ୍ଡାକୁ ସେ 10 ଥର ଆଇଲାଣି। କାଲି ମୋ ବାବା ଆସି କେସ୍ ବି ଦେଇ ଯାଇଛନ୍ତି, ଫଟୋ ବି ସବୁ ଅଛି ଆମ ଘରେ, ଦେଖିପାରିବେ ଆପଣ।
ପ୍ରଥମେ କେସ୍, ତାପରେ ଆପଣ ହତ୍ୟାକାଣ୍ଡ?
ହଁ।
କେସ୍ ଦେଇଥିଲେ, ତାପରେ ହତ୍ୟାକାଣ୍ଡ?
ହଁ, ହତ୍ୟା ବି ମୁଁ ମୋ ନିଜ ଜୀବନ ବଞ୍ଚାଇବା ପାଇଁ କରୁଛି, ବୁଝିଲେ ନା? ହତ୍ୟା ଆମେ ଖାଲିରେ ବି ଆମେ ତ ଫାଷ୍ଟରେ ବୁଝେଇଲୁ, ଯା ଯା ଯା, ସେ ଶୁଣିଲାନି। ନ ଶୁଣି ସେ ଘର ଭିତରୁ ଆଇଲା।
ଆପଣ ସାଙ୍ଗରେ ଯେଉଁମାନେ ସାମିଲ ଥିଲେ ସେମାନଙ୍କ ସହିତ ଆପଣଙ୍କ କିଭଳି ସମ୍ପର୍କ?
ସାମିଲ ମାନେ?
ଆପଣଙ୍କ ଆଉ 2 ଜଣ ଯେଉଁମାନେ?
ହଁ, ମୋର ଭଲ ସମ୍ପର୍କ।
ଆଗରୁ ଯୋଜନା କରିଥିଲେ ଆପଣ?
ନା, କିଛି ଯୋଜନା ନାହିଁ। ଆମେ ଖାଇ କହିଲୁ, ଆମେ ଖାଇ ପିଣ୍ଡାରେ ବସିଥିଲୁ, ଆମର ଯୋଜନା କିଛି ନାହିଁ ଆଗରୁ।
ଅନ୍ୟମାନେ କିଛି ଆହତ ହେଇଛନ୍ତି କି?
ନା, ମୋ ସାଙ୍ଗ ମାଡ଼ ହେଇଛି।
କିଏ ସାଙ୍ଗ? କିଏ
ସାଙ୍ଗ ଅଛି ଭିତରେ ବସି।
କିଏ ଭିତରେ, କ'ଣ ନା?
ଜୀବନ ଗୌଡ଼, ତାର ହାତ ମାଡ଼ ହେଇଛି, ଏ କଚି ମାଡ଼ ହେଇଛି।
ଏହା ସହିତ ହତ୍ୟାରେ ବ୍ୟବହୃତ ମାରଣାସ୍ତ୍ରକୁ ଜବତ କରିଛି ପୋଲିସ।
ତେବେ ପୂର୍ବ ଶତ୍ରୁତାକୁ ନେଇ ହତ୍ୟାକାଣ୍ଡ ହୋଇଛି ବୋଲି ପୋଲିସ ସୂଚନା ପ୍ରଦାନ କରିଛି।
ଘଣ୍ଟା ଗାଁରେ ଯେଉଁ ଘଟିତ ହତ୍ୟାକାଣ୍ଡରେ ଆମର ସେ ନାଗା ଗୌଡ଼ର ଭାଇ ବାସୁଦେବ ଗୌଡ଼ର ରିପୋର୍ଟ ଉପରେ ଆସିକା ଥାନାରେ କେସ୍ ନମ୍ବର 444 ଡେଟେଡ଼ 3/9/2018 302/34ରେ ଗୋଟେ କେସ୍ ମକଦ୍ଦମା ରୁଜୁ ହୋଇଛି। ମୁଁ ଧନ୍ୟବାଦ ଦେବି ଆମର ଆସିକା ଥାନା ଆଇଆଇସି ଏବଂ ତାଙ୍କ ଷ୍ଟାଫଙ୍କୁ। ତୁରନ୍ତ ଏହି କେସ୍ରେ ଜଣେ ନାବାଳକ ସହ ଅନ୍ୟ 3 ଜଣ ସାବାଳକ ଗିରଫ କରିଛନ୍ତି ଏବଂ ଘଟଣାରେ ବ୍ୟବହୃତ ହୋଇଥିବା ଟାଙ୍ଗିଆ ଖଣ୍ଡାକୁ ଜବତ କରିଛନ୍ତି। ଏବଂ ସାଇଣ୍ଟିଫିକ୍ ଅଫିସର ଆଜି ଆମର ଆସିଥିଲେ। ଘଟଣାସ୍ଥଳରୁ ରକ୍ତ ଲଗା ମାଟି ଏବଂ କିଛି ନମୁନା ମାଟି ମଧ୍ୟ ଜବତ କରାଯାଇଛି ଏବଂ ସେ ନାବାଳକ ସହ ଆଉ ଯେଉଁ 3 ଜଣ ଅଛନ୍ତି, ତାଙ୍କର ସବୁ ଡାକ୍ତର ମାଇନା ମଧ୍ୟ ହେଇଛି।
ସାର୍, ଆଗରୁ ଏଭଳି କିଛି ସୂଚନା ଥିଲା ଆପଣଙ୍କୁ କି ଘଟଣା ଘଟିବ ବୋଲି?
ନାଇଁ, କିଛି ଘଟଣା ନଥିଲା। ଆମର ତ ସେ ପାଖରେ ଆମର ପୋଲିସ ପେଟ୍ରୋଲିଂ କରୁଥିଲେ। କାଲି ସନ୍ଧ୍ୟାବେଳେ ମଧ୍ୟ ସେ ଗାଁକୁ ଯାଇଥିଲେ। ଏଇ ଯେଉଁ ନାଗା ଗୌଡ଼, ସିଏ ତା ସାହିରୁ ସେ କୋଳି ସାହିକି ଗୋଟେ ଖଣ୍ଡା ଧରିକି ଯାଇଥିଲା। ଆଉ ସେ ଗାଁର ଗୋଟେ ଦୁର୍ଦ୍ଦାନ୍ତ ପ୍ରକୃତିର ପିଲା ଥିଲା। ଆଉ ତାକୁ ସେ ତାର ଅପରପକ୍ଷ ଯେଉଁ ପିଲାମାନେ ଆଶାୟୀମାନେ ଏଇ ମର୍ଡର କେସ୍ର, ସେମାନେ ତାକୁ ଗୋଟେ ଟାଙ୍ଗିଆରେ ପିଟିକି ପିଟିଦେଲେ ଘଟଣାସ୍ଥଳରେ, ସେ ପଡ଼ିଗଲା ସେଇଠି। ତାପରେ ତାକୁ ଆମର ଆଇଆଇସି ଆସିକା ହସ୍ପିଟାଲକୁ ଆଣୁଥିବା ସମୟରେ ଚିକିତ୍ସା ପାଇଁ ବାଟରେ ତାର ଡେଥ୍ ହେଇଗଲା।
ସାର୍, ନାଗାର୍ଜୁନ ଗୌଡ଼ଙ୍କର ଆଗରୁ କିଛି କେସ୍ ଥିଲା?
ଆଗରୁ ତା ନାଁରେ 307 କେସ୍ 2ଟା ଅଛି, ସେଥିରେ ସିଏ ମଧ୍ୟ ଗିରଫ ହେଇକି ଜେଲରେ ଥିଲା। ଆଉ ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ସେ କୋର୍ଟରୁ ବେଲ୍ ପାଇକିରି ସେ ରିଲିଜ ହେଇଥିଲା।
ସାର୍, ମାରଣାତ୍ମକ ମାନେ ଯୋଉ ଆମର ଅସ୍ତ୍ର ଗୁଡ଼ିକ ଆପଣ କୋଉଠୁ ସିଜ୍ କଲେ?
ତା ଘରୁ, ସେମାନଙ୍କର ଆଶାୟୀମାନଙ୍କ ଘରୁ ସେ 2ଟା ଯାକ ଟାଙ୍ଗିଆ ଖଣ୍ଡା ଜବତ ହେଇଛି।
ସାର୍, ନାବାଳକ ଜଣଙ୍କର ବୟସ କେତେ ଆଉ ତାଙ୍କ ପାଇଁ କୋର୍ଟ ଚାଲାଣ ପାଇଁ ନାବାଳକ ଜଣଙ୍କ ବୟସ କେତେ ଆଉ ତାଙ୍କୁ କୋଉ କୋଉ କୋର୍ଟକୁ ଚାଲାଣ?
ତାର 18 ବର୍ଷରୁ ତଳକୁ ହବ। ଆଉ ସେ ନଳବଣ୍ଟା ଗାଁର।
ସାର୍, ତାକୁ ଫରୱାର୍ଡ଼ କରା ତାକୁ କୋଉଠି ଆମେ ଫରୱାର୍ଡ଼
ଆମେ ବ୍ରହ୍ମପୁର ଜୁଭେନାଇଲ କୋର୍ଟରେ ପ୍ରଡ୍ୟୁସ୍ କରିବୁ।
ଗତ ଗୁରୁବାର ରାତିରେ ନଳବଣ୍ଟା ଗ୍ରାମ ନୂଆସାହିର ନାଗା ଗୌଡ଼ଙ୍କୁ ସଂଘବଦ୍ଧ ଭାବରେ କୋଳିସାହିରେ ମାରଣାସ୍ତ୍ର ଦ୍ୱାରା ଆକ୍ରମଣ କରି ଶରୀରର ବିଭିନ୍ନ ସ୍ଥାନକୁ ଆକ୍ରମଣକାରୀମାନେ ଆଘାତ କରିଥିଲେ। ଫଳରେ ଘଟଣାସ୍ଥଳରେ ହିଁ ନାଗାଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଅଭିଯୁକ୍ତ ହତ୍ୟାକାରୀମାନେ ଗୁଜୁରାଟ ଯିବା ପାଇଁ ଯୋଜନା କରୁଥିବା ସମୟରେ ଆସିକା ଥାନା ଅଧିକାରୀ ପ୍ରଶାନ୍ତ ସାହୁଙ୍କ ନେତୃତ୍ୱରେ ଆସିକା ପୋଲିସ ନଳବଣ୍ଟା ଗ୍ରାମରୁ ସେମାନଙ୍କୁ ଗିରଫ କରିଥିବା ସୂଚନା ଦେଇଛନ୍ତି ଆସିକା SDPO Suryamani Pradhan. Bureau report, ONA ଖବର।